ଖାଇଯା, ଖାଇଯା।
ଖାଇନି ଆଉ ଭୋକ ନାଗିଲା, 2ଟା ହେଲାଣି।
ପିଆଜ କଥା କହିବୁ।
ସେଟା ମେନ୍। ପିଆଜ ଦବ, ପିଆଜ ଦେବେ, ଆଳୁ ପଡ଼ିଛି।
ଜିନିଷ ପୁରେଇବାକୁ ଗଲା ବେଳକୁ ଗୋଡ଼ା ଡିମ୍ବ ଫ୍ୟାନ୍ ଚୋରି ହେଇଯାଇଛି। ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଫ୍ୟାନ୍ଟା ଗଲା କୁଆଡ଼େ? ସବୁ ଏଇଠି ଅଛନ୍ତି।
ଲଚକମଣି ଚୁରା ବେଣୀ ଆଲୋ ମୋ ଜୀବନ ପିତା।
ଦେଖନ୍ତୁ, ସକାଳୁ ସକାଳୁ ମୋ ସହିତ ମୋତେ ଉଠେଇଛି। ଗୋଟିଏ କନମୂଳିଆ ମାରିଥିନି, ଆଉ ମୋ ପାଖକୁ ଆସିବାକୁ ମାନେ ତାକୁ ଡାକୁଛି କେତେବେଳୁ, ସେ ଆସୁନି। ଶାନ୍ତ ହେଇକି ବସିଛି ଚୁପଚାପ। ଏକାଥରେ ଓହ୍ଲେଇକି ପଳେଇଲା ସିଏ। ବସ୍ତା ଖାଇବୁ ଯୋଉ ଚାଲିଆ। ଖାଇବୁ ଟାଇଗର? ନା, ତା ଜାଗା ଦେଲେ ଦେବି ନା ଆଉ। ଖାଇବୁ? ଉପରକୁ ଆସୁନୁ। ଓ।
ତା ଜାଗାରେ ଚୁଡ଼ା ଥୁଆ ହେଇଛି ସେଠି। କ୍ଷୀର ଟିକେ ଦେବେ?
ନା ନା, କ'ଣ?
A few moments later.
Hello friends, welcome back to ଦୋକାନ। ହେଲା, ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଯାଇଛି ମୁଁ ଦୋକାନକୁ। ଟାଇମ୍ ହେଇଗଲାଣି, ଦେଖିପାରୁଥିବେ, ମୋତେ ଦେଖାଉନି, 9:25।
ହଟସ୍ପଟ୍ ଦେ।
ହଟ।
Hotspot, hotspot.
ନା ନା, ଗରମ ଜାଗା ମୁଁ ଦେମିନି। ଗରମ ଜାଗା ନେଇ କ'ଣ କରିବୁ? ଏ ଭଣଜା, ରବର ଦେଲୁ ଦୁଇଟା। ଲାଷ୍ଟ ଡେଟ୍ ହେଇଗଲାଣି, ଗଣ୍ଠି ପକେଇକି ଏବେ ଆଣିନି। କି ପରିସ୍ଥିତି ବି, ନିଜ ଜିନିଷ ଗୋଟେ କଥା ନାହିଁ ନା, ପରକୁ ଦେଇ ହେଲା।
ନିଜେ ଖପରାରେ।
ଖପରାରେ କୁଟି ହେଉଛି। ହେଲା, ତ ବର୍ତ୍ତମାନ ଆକ୍ଚୁଆଲି ଦୋକାନ ଆଜି ଖୋଲିବାର ନାହିଁ। ଜଷ୍ଟ ଦୋକାନଟା ଓପନ୍ କରିଥିଲି। ଓପନ୍ କରିସାରିଲା ପରେ ହେଲମେଟଟା ବାହାର କରିନି। ତ ଆଜି ଯିବାର ଅଛି ଗୋଟେ ଅଲଗା ଜାଗା, କାରଣ ଆପଣମାନେ ଭାବୁଥିବେ ସବୁବେଳେ ଗୋଟେ କ'ଣ ଦୋକାନରେ ବସିକି ବ୍ଲଗ୍ କରୁଛି। ତ ଆଜି ଗୋଟେ ଅଲଗା ଜାଗା ଯିବା। ଆଉ କେଉଁଠିକି ଯିବା ସେଟା ବର୍ତ୍ତମାନ ସସ୍ପେନ୍ସ ରହିବ ଆପଣଙ୍କ ପାଖରେ। ସେଠି ଗଲା ପରେ ଦେଖିବା କ'ଣ ପାଇଁ ଆସୁଛୁ, କେଉଁଥିପାଇଁ ଆସୁଛୁ। ହେଲା, ତ ତା ପୂର୍ବରୁ ବର୍ତ୍ତମାନ ଏଠୁ ବିଦାୟ ନେବା ଦୋକାନ ପାଖରୁ। ଭଣଜା ଆଜି ଭାରି ମନ ଦୁଃଖ କହୁଛି, ମୋ ଆମୁଟା ମୋର ପଳେଇବ। ପଛରେ କହୁଛି ଶୀଘ୍ର ପଳା ଏଠୁ, ରୁହ ନା ମୋ ସାମ୍ନାରେ। ଓକେ, ତ ଚାଲ ବର୍ତ୍ତମାନ ଆମେ ବାହାରିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଲୋକେସନ୍ରେ। ଯେଉଁ ଲୋକେସନ୍ରେ ଆମେ ଆସିଛୁ, ଆମେ କାମ ଅଛି ତ ସେଇ ଲୋକେସନ୍କୁ ଆସିଛୁ। ତାପରେ ସୋରୁମ୍କୁ ଆକ୍ଚୁଆଲି ଆସିଛୁ। ତାପରେ କହିଦେଉଛି, ସସ୍ପେନ୍ସ ରଖିବା କି ଦରକାର ନାହିଁ। ତ ସୋରୁମ୍କୁ ଆସିବା ପରେ ସେମାନେ ପଠେଇଲେ, କହିଲେ ଭାଇ ପେଟ୍ରୋଲ ଗୋଟେ ନେଇକି ଆସ। ତ ଦେଖିପାରୁଥିବେ ପଛପଟେ ଏଠି ଆମର ବାଜାଜ ସୋରୁମ୍ ଅଛି ବାଇପାସ୍ରେ, ଶଙ୍କର ବାଜାଜ ସୋରୁମ୍। ତା ପାଖରେ ଯେଉଁ ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପଟା ଅଛି, ଏଠି ନା କାର୍ଡ଼ ଚାଲୁଛି ନା ଫୋନ୍ପେ ଚାଲୁଛି ନା କିଛି ଚାଲୁନି। କହୁଛନ୍ତି କ୍ୟାସ୍ ଦିଅ। ତେଲ ଦେଇଥିଲେ ବିଶ୍ୱାସ କରିବନି, ଡବା ନେଇକି ପଳେଇଲେ। ହେଲା, ମାନେ ଏମିତି, ମାନେ ଆମେ କହିଲୁ ଡାଇରେକ୍ଟ ତମ ନହେଲେ ଆକାଉଣ୍ଟକୁ ନେଇଯାଅ, କିଛି ନାହିଁ। ମାନେ ଏମିତି ପେଟ୍ରୋଲ ପମ୍ପ ମୋ ଜୀବନରେ ମୁଁ ଦେଖିନି। ହେଲା, ତ ଆସିଛୁ, ଏଇଠି ପାଖରେ ଗୋଟେ ଦୋକାନ ଅଛି, ସେ ଭାଇଙ୍କୁ ଦେଖିବା କହିବା, ଯଦି ତାଙ୍କ ଦ୍ୱାରା କିଛି ହେଇପାରିଲା ତାହେଲେ ତେଲ ନେଇକି ଯିବା। ଯାହା ବେଲେ ସେ ସର୍ଭିସିଂ ଟିକେ କରିବେ ଗାଡ଼ିଟାକୁ, ତ ସେଥିପାଇଁ ଏତେ ବେପାର, ନହେଲେ ଦେଖିବା ଆଉ। ଓକେ, ତ ଚାଲ ଟ୍ରାଏ କରିବା କ'ଣ ହେଉଛି, ତାପରେ ସୋରୁମ୍ରେ ପହଞ୍ଚି କଥାବାର୍ତ୍ତା ଆଉ। ସୋ ଫାଇନାଲି ସେଠି ବି ହେଲାନି କିଛି, ତ ଆଉ ଗୋଟେ ଦୋକାନ କତିକି ଯାଉଛୁ, ଦେଖିବା। ଆମେ ଗୋଟେ ପାଣି ବୋଟଲ ଗୋଟେ କିଣିଦେବା, କାଳେ କିଛି ହେବ। ଇଏ ଭାଇ ଏମିତି ବି ମାନେ ଲୋକ ଅଛନ୍ତି, କହୁଛନ୍ତି ଆମେ ସେଇଟା ଜାଣିନୁ କ'ଣ। ମାନେ ଏଜେଡ଼ ଲୋକ ବି ନି, ଏଜେଡ଼ ଲୋକ ହେଇଥିଲେ ହଁ ଠିକ୍ ଅଛି ଚାଲ ଇଏ ହବ ଗୋଟେ। ତା ବି କିଛି ନାହିଁ। ଏଠି ଦେଖିବା, ଏଠି ଗୋଟେ ଛୋଟ ଗୁମୁଟି ଅଛି, ଏଠି ମାଉସୀ ଅଛନ୍ତି। ଏଠି ମଉସାଙ୍କ ପାଖରେ ହେଲାନି, ଏଠି ମାଉସୀଙ୍କ ପାଖରେ କ'ଣ ହବ, ମୁଁ ପୁରା କନଫ୍ୟୁଜ୍ ହେଲା। ତଥାପି ଟ୍ରାଏ କରିବା, ଦେଖିବା କ'ଣ ହେଉଛି ଆଉ। ଓକେ, ଆମର ଆଜି ଭାଗ୍ୟ ଖରାପରେ।
ତାହେଲେ ପଳେଇବା, ତାହେଲେ ମୋବାଇଲ ପଠା।
ଯାଉନୁ, ଲାଷ୍ଟକୁ ସୋରୁମକୁ ଯିବାକୁ ପଡ଼ିବ, ଆଉ କ'ଣ କରିବି? ଏଠି ତ କାହିଁ ଦେଖା ହେଉନି ଫୋନ୍ ପେ ଭଳିଆ। ଯାଉନୁ, ମୁଁ ଏଇଠି ଅଛି, ମୁଁ ଆଉ ଯାଇ କ'ଣ କରିବି? ମୋବାଇଲଟା ନେଇଯା। ଓକେ, ତ ଚାଲ। ସୋ ଫାଇନାଲି ବିଶ୍ୱାସ କରନ୍ତୁ, ମାନେ ବୁଲି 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 ବୁଲି, ଯେମିତି କଥାରେ ଅଛି ରଖେ ହରି ତ ନା, ହଁ, ରଖେ ହରି ତ ମାରେ କିଏ, ସେଇଭଳିଆ କଥା। ତ ଲାଷ୍ଟକୁ ରିଟର୍ନ ଆସିନୁ ସୋରୁମକୁ। ମାନେ ଜଷ୍ଟ ଏଣ୍ଟ୍ରି କରିବାକୁ ଯାଉଛୁ, ସେ ଭାଇ ଦେଖାହେଲେ, ଯିଏକି ଆମର ସେପଟିକା ଲୋକ, ଯିଏକି ମୋ ଦୋକାନକୁ ଯାଆନ୍ତି ଜିନିଷ ପାଇଁ। ଆଉ ସିଏ ଦେଖାହେଲେ, ଭାଇ ଏଠି କ'ଣ କରୁଛ? ଆମେ କହିଲୁ ଏଇଭଳିଆ ତୁମ ସୋରୁମକୁ ଆସିଛୁ। ଆଉ ସେ ଏଠି ଅଛନ୍ତି ସୋରୁମରେ। ତ କହିଲେ କ'ଣ ହେଇଛି କି? ମୁଁ କହିଲି ଏଇଭଳିଆ କଥା। ଆଉ କହିଲା ମୋତେ କରିଦେଉନ, ମୁଁ ସାଙ୍ଗେ ସାଙ୍ଗେ ଦେଇଦେଉଛି କ୍ୟାସ୍। ତ ଫାଇନାଲି ସିଏ ହେଇଗଲା ପରେ, ମାନେ ଆଜି ମାନେ ଏମିତି କହିବୁ ଶନି ଚାଲିଛି, ଆଉ ଶନିବାର ନେବେ ତ ବିଶ୍ୱାସ କର, ଶନିବାର ଶନି ଚାଲିଛି। ତ ସିଏ ପଇସା ଦେଲେ କି ନାହିଁ, ସାଙ୍ଗେ ସାଙ୍ଗେ ଗନୁ ପେଟ୍ରୋଲ ପମ୍ପ, ଗଲା ବେଳକୁ ଗାଡ଼ି ନାଗି ଯାଇଛି, କହିଲେ ଅଧଘଣ୍ଟା ପରେ ଆସ। ମାନେ ମୁଣ୍ଡ ଖରାପ ଆଜି, ମାନେ ଖରାଟା ଯେଉଁ ହେଉଛି, ବୁଲି ବୁଲି ମୁଣ୍ଡ ଖରାପ। ତ ସିଏ କହିଲେ ଚେଞ୍ଜ ବି ହେବନି, ମାନେ ପେଟ୍ରୋଲ ପମ୍ପରେ ବି ଚେଞ୍ଜ ଦେଉନାହାନ୍ତି। ମାନେ ଏମିତି ପେଟ୍ରୋଲ ପମ୍ପ ମୋ ଜୀବନରେ ମୁଁ ଦେଖିନି। ତାପରେ ସେଠୁ ଆସିଲା ପରେ ଲାଷ୍ଟକୁ
ପେଟ୍ରୋଲ ପମ୍ପ ଚେଞ୍ଜ ନୁହେଁ, ପେଟ୍ରୋଲ ପମ୍ପରେ ଗାଡ଼ି ଆଇଲା ବୋଲି କହିଲେ ଅଧଘଣ୍ଟା ଛିଡ଼ା।
ଗାଡ଼ି ଆଇଲା ବୋଲି କହିଲେ ଅଧଘଣ୍ଟା ଠିଆ ହୁଅ, କିନ୍ତୁ ତା ପୂର୍ବରୁ ଦେଉଥିଲେ। ଦେଖନ୍ତୁ, ଲାଷ୍ଟକୁ ଶୋଷ ଲାଗିଲା, ଲିଚି ପିଉଛୁ। ଆଉ ଏଠିକି ଆସିଲା ପରେ ଭାଇ କହୁଛନ୍ତି ଚେଞ୍ଜ ଅଛି ନା ଦିଅ। ମାନେ ଆମ ମୁଣ୍ଡ ଖରାପ। ଭାଇ ବି ଲାଷ୍ଟକୁ କହିଲେଣି ଚେଞ୍ଜ ଦିଅ, ଆମେ କହିଲୁ ଚେଞ୍ଜ ନାହିଁ ହେଲା। ତ ଭାଇ ତାଙ୍କର ଯାଇଥିଲେ, ଯୋଗାଡ଼ କରିକି ଆଣିଲେ ଚେଞ୍ଜ। ଯାଉ ଯାଉ ହେଇଗଲା। ହଁ ନା ନେଇ। ତ ଚାଲ, ଯାହା ହେଇଗଲା, ରଖେ ହରି ତ ମାରେ କିଏ, କାମ ତ ହେଇଗଲା, କଷ୍ଟ ହଉ ବରଂ ଟିକେ ହେଇଗଲା କାମ। ଓକେ, ଚାଲ ଲିଚି ପିଇଦେବା, ତାପରେ ଦେଖିବା।
A few moments later.
Show friends, finally ଆମେ ବହୁତ ସମୟ ଅପେକ୍ଷା କଲା ପରେ ବର୍ତ୍ତମାନ ପଳେଇ ଆସିଛୁ ଖାଇବା ପାଇଁ। ଗାଡ଼ି କାମ ସରିନି, ତ ଖାଇବା ପାଇଁ ପଳେଇ ଆଇନୁ ଏଠିକି। ତ ବର୍ତ୍ତମାନ ମସଲା ପାମ୍ପଡ଼ ଆସିଗଲା। ଦେଖିପାରୁଥିବେ ହୋଟେଲ, କେଉଁ ହୋଟେଲକୁ ଆମେ ଆସିଛୁ। ଭୋକ ପ୍ରବଳ ଲାଗିଲା, ତ ସେଥିପାଇଁ ଆମେ ପଳେଇ ଆଇନୁ। ତ ଚାଲ ଖାଇଦେବା। ଆସିଗଲା ଆମର ଖାଇବା, ଆଜି ଉଠିବ ନାନ୍କୁ ମଟନ୍, ନାନ୍ ଆଉ ମଟନ୍। ଖାଇଯା ଖାଇଯା।
ଖାଇନି ଆଉ ଭୋକ ଲାଗିଲା, 2ଟା ହେଲାଣି।
ପିଆଜ କଥା କହିବୁନି?
ସେଟା ମେନ୍। ହଁ, ପିଆଜ ଦବ, ପିଆଜ କଣ ଦେବେ, ଆଳୁ ପଡ଼ିଛି।
ଆଳୁ ଆଜି ନରମ ଅଛି ନା ଦେଖିନି?
ଦେଖିନି। ତୁ ଭାତ ନେଇ ଖାଉନୁ।
ଦଉନୁ, ମୁଠେ ଦେ, ମୁଠେ ଦେ। ତ ଫାଇନାଲି ବର୍ତ୍ତମାନ ଆମେ ଖାଇବା ପାଇଁ ବସିଯାଇଛୁ। ଏଇଟା ହେଉଛି ଆମର ସେକେଣ୍ଡ ଟାଇମ୍। ୟା ପୂର୍ବରୁ ଆପଣ ଦେଖିଥିଲେ ଯେତେବେଳେ ଖାଇଥିନୁ, ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ସେଇଥର ଯାହା ଆସିଛି, ତାପରେ ଆଉ ଆସିବା ହେଇନି। ତ ଏଇଟା ହେଉଛି ସେକେଣ୍ଡ ଟାଇମ୍। ଆଉ ସେକେଣ୍ଡ ଟାଇମ୍ ଗୋଟେ ହୋଟେଲକୁ ଆସିବା ମାନେ ଜାଣିଥିବେ ତା ଟେଷ୍ଟଟା କେମିତି। ଆଉ ନା କେଉଁ ହୋଟେଲକୁ ଆସିଛି ସେଟା ଆପଣ ଥମ୍ବନେଲ୍ ଦେଖିକି ଜାଣିଦେବେ, ବେଶୀ କିଛି କହିବାକୁ ପଡ଼ିବନି। ଭାଇ ମୋର ତାର ନନ୍ଷ୍ଟପ୍ ଖାଉଛି ହେଲା, ତାକୁ ପ୍ରବଳ ଭୋକ ଲାଗିଲାଣି, ଆଜି 3ଟା ହେଲାଣି ନା, ଭୋକ ଲାଗିବ। ତ ଚାଲ, ମୋର ବି ନାନ୍ ଆସିଗଲା। ନଉନୁ ଗୋଟେ ନେ, ନଉନୁ।
ଭାତ
ହଁ।
ଖାଇସାରିଲେ।
ହଁ, ମିଶେଇ ଖାଉନୁ।
ସେଇଟା।
ଗରମ ହେଇଯିବ। ଓକେ, ତ ଚାଲ ଖାଇଦେବା, ତାପରେ ଦେଖିବା ଆଉ। ଓକେ, ଭାତ ମଗେଇଲୁ ଏ?
ଗରମ ଥିବ।
ଆଉ ନାନ୍ ଖାଇବୁନୁ?
ନା।
ଆଳୁ ଝୋଳ ଦେଇଛନ୍ତି ଏକ୍ସଟ୍ରା ତତେ।
ହୁଁ।
ଏଁ?
ଦଉନୁ ଆଳୁ ଝୋଳ।
ମୁଁ ମାଗିମି, ସେ ଦଉଛନ୍ତି, ମୋର ବା ନାହିଁ କିଛି। କହିଲା ନା ତ ଆସିଗଲାଣି ବା। ଗ୍ୟାସ୍ ଦୂର କରିବ। ଥାଳି ସଫା। ତ ଫାଇନାଲି ବର୍ତ୍ତମାନ ଆମର ଭୋଜନ କାର୍ଯ୍ୟକ୍ରମ ସରିଗଲା। ତ ଏବେ ବାହାରିବା। ଆକ୍ଚୁଆଲି ବହୁତ କାମ ରହିଲାଣି, ଟାଇମ୍ ହେଇଗଲାଣି 3:30 ଉପରେ।
ଆହୁରି ଗାଡ଼ି ସର୍ଭିସିଂ ବାକି ଅଛି, ମୋର ବି ଛୋଟ ମୋଟ କାମ ବାକି ଅଛି, କାରଣ ଭାଇ ଫୋନ୍ କରିଥିଲେ ଏଇ ଦୁଇଟା ଜିନିଷ ନେଇକି ଯାହା ବି ହେଲେ ଆସିବୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଲେଟ୍ ବି ଏଇଭଳିଆ ହେଲାଣି, ଆଉ ଯିବା। ଖାଇବାଟା କିନ୍ତୁ ସୁପର ହେଇଥିଲା ନା କ'ଣ ଭାଇ? ଖାଇବାଟା ବିଶ୍ୱାସ କରନ୍ତୁ, ଫାର୍ଷ୍ଟ ଟାଇମ୍ ଯେମିତି ଆସିଥିନୁ ଯେଉଁ ଟେଷ୍ଟ, ଆଉ ସେକେଣ୍ଡ ଟାଇମ୍ ଆସିଥିନୁ ସେଇ ଟେଷ୍ଟ। କିନ୍ତୁ ଭାରି ଦୁଃଖର କଥା, ଆଉ ଏଇ ଡ୍ରେସ୍ଟା ହିଁ ଆକ୍ଚୁଆଲି ସେ ଟାଇମ୍ରେ ପିନ୍ଧିକି ଆସିଥିନି, ବର୍ତ୍ତମାନ ବି ସେଇଟା ପିନ୍ଧିକି ଆସୁଛି ଦୀର୍ଘ 2 ମାସ ପରେ ହେଲା। ଆମର ପ୍ଲାନିଂ ସେଇଭଳିଆ ନଥିଲା, କିନ୍ତୁ ସୋରୁମ୍ରେ ଏଠି ଲେଟ୍ ହେଇଗଲା, ତ ସେଥିପାଇଁ ଖାଇବାକୁ ପଡ଼ିଲା। ଓକେ, ତ ଚାଲ ବାହାରିବା, ଆଉ ଲେଟ୍ କରିବାନି, ଏକାଥରେ ଡାଇରେକ୍ଟ ଦୋକାନରେ ପହଞ୍ଚିକି କଥାବାର୍ତ୍ତା। ଓକେ, ଚାଲ।
Feel like I'm floating through the air. The pain I felt is paid for, all is said and done. Oh, I am restricted, fixed upon the web. I need to kick the habit that my mind is breathing in. Break out, I've got to see. Spent all my
show friends, finally ଆସିକି ପହଞ୍ଚି ଯାଇଛି ମୁଁ ଦୋକାନରେ। ଦୋକାନରେ ପହଞ୍ଚିବା ଘଣ୍ଟେ 45 ମିନିଟ୍ ପାଖାପାଖି ହେଇଗଲାଣି, ମାନେ 6:15 ସୁଦ୍ଧା ପହଞ୍ଚିଲି। ତା ପୂର୍ବରୁ ବିଶ୍ୱାସ କରିବନି, ଆମେ ରାସ୍ତାରେ ବି ଦେଖେଇଥିଲି, କିଛି ସର୍ଟ ଦେଖେଇଥିଲି ଆସୁଥିନୁ, କିନ୍ତୁ ବାଟରେ ଆମେ ରହିକି ପୁଣି ଗାଡ଼ିଟା କାମ କରୁନୁ, ଯେଉଁ ଗ୍ୟାରେଜରେ କାମ କରିକି ଆସୁଥିନୁ ତା ହେଲା ନାହିଁ, ସରି ସୋରୁମ୍ରେ। ବାକି ଆସିକି ବାଟରେ ଗୋଟେ ଗ୍ୟାରେଜରେ କାମ ହେଲା, ଯେଉଁ ବାକି କାମ କିଛି ଥିଲା ସେଟା ବି କରିକି ଆଇନୁ। ତାପରେ ବି ଗାଡ଼ି ପ୍ରୋବ୍ଲେମ୍। ତ ଏଠିକି ଆସିଲା ପରେ ବି ବହୁତ କିଛି ହେଇଯାଇଛି ହେଲା। 300 ଟଙ୍କା ଜିନିଷ 150 ଟଙ୍କାରେ ଯାଇଛି ହେଲା, 1000 ଟଙ୍କା ଜିନିଷ 800 ଟଙ୍କାରେ ଯାଇଛି। ମୁଣ୍ଡ ଖରାପ ହେଲା। ଭାଗ୍ୟ ଭଲ ସିଏ ଚିହ୍ନା ପରିଚୟ ଭିତରେ ଯାଇଛି, ତ ଫୋନ୍ ତାଙ୍କୁ ହେଇଯାଇଛି, ତ ସେଗୁଡ଼ା କିଛି ନାହିଁ। କିନ୍ତୁ ଏଇଭଳିଆ ଯଦି ଅଚିହ୍ନା ଲୋକ ଯଦି ପଡ଼ିଗଲେ ସଇଲା ଆଉ, ବହି ଗୁଣ୍ଡ। ତ ତାପରେ ସେ ଚକରରେ ମୋର ନିଜର 320 ଟଙ୍କା ଲସ୍ ହେଇଯାଇଛି। ଚଳିବ, ସେଥିରେ କିଛି ମନା ନାହିଁ, ଖାଇନୁ ପିଇନୁ ବିନ୍ଦାସ ଆଇଲୁ।
କଲ୍ ଆଇଲା, କଲ୍।
ତାପରେ ମଜା ଆସିଲା ଆଜି। ବାକି ଦେଖିବା ଆଗକୁ କ'ଣ ହେଉଛି। 9ଟା ପର୍ଯ୍ୟନ୍ତ ଟାଇମ୍ ଅଛି, ବର୍ତ୍ତମାନ 7ଟା ହେଲା।
63 ଲାଷ୍ଟ।
ଭିଡ଼ିଓ ଏଡ଼ିଟିଂ ଲଗଭଗ କିଛି କରିଥିନି ବସି ବସିକା ଏଇ ବାଟରେ, ଆଉ ବର୍ତ୍ତମାନ କିଛି ବାକି ଅଛି, ଥମ୍ବନେଲ୍ଟା ବି ବାକି ଅଛି। ତ ଘଣ୍ଟେ ହାତରେ ଟାଇମ୍ ଅଛି, ତ ଜଲ୍ଦି ଜଲ୍ଦି ଯାଇକି ମୋତେ ସେଗୁଡ଼ା କରିବାକୁ ପଡ଼ିବ। ତାପରେ ଦେଖିବା ଯଦି କିଛି ହୁଏ ତାହେଲେ କହିବି ଆଉ। ଓକେ, ଚାଲ।
3 hours later.
ମାନେ ଡ୍ରେସ୍ ମରା କାମଟା ଯେଉଁ ଆଜି କଲ, ତ କେଜରିୱାଲ ମୋ ମୁଣ୍ଡ ଗରମ ହେଇଯାଇଥିଲା ଜାଣିଛୁ ନା?
ରାଇମୁଣ୍ଡ କେଜରିୱାଲ ଗୋଟେ କଷ୍ଟମରକୁ ଜଣେ ଥରେ ଡାକେ, ଧନ ଆସିଲୁ କି ରେ?
ନହେଲେ ପଳେଇବ କଷ୍ଟମର, ମୋ ଡ୍ରେସ୍ ଇଏ ହେଇଗଲା ନା।
ନୋ ନୋ ନୋ, ମୋ ଦୋକାନକୁ ତା ଦୋକାନ ଲାଗିଛି, ମୁଁ ନେଇଗଲେ, ନୋ ଟେନସନ୍, ନୋ ଟେନସନ୍। ଏଟାକୁ ନେଇଛି, ଫେର ବି ରିଟର୍ନ ହେଇଛି।
ଦୋକାନରୁ ନା ଦୋକାନରୁ ମାଲଟା ଉଠଉଛୁ, ପୁଣି କହିବୁ ନା କହିବୁନୁ?
ହଁ, ଉଠେଇବି କ'ଣ? କ'ଣ ପାଇଁ?
କ'ଣ ପାଇଁ ମାନେ କାହିଁ ଡାକୁଥିଲୁ, ପଳେଇଲନି?
ଆପଣଙ୍କୁ କେତେ ଡାକିବୁ? ପଳେଇବୁ କୁଆଡ଼େ?
ଆଉ
ଅଫିସର ନାହାନ୍ତି, ଦୋକାନ କ'ଣ ପାଇଁ ଖୋଲା ହେଇଛି?
ଅଫିସର ନାହାନ୍ତି, ଅଫିସର ନାହାନ୍ତି ମାନେ ଲାଇନ୍ରେ ଠିଆ ହବ ହେଲା।
କ'ଣ ପାଇଁ ଲାଇନ୍? କ'ଣ ଏଠି କ'ଣ ମେଡ଼ିକାଲ? ଏଠି ଆକ୍ସିଡେଣ୍ଟ ନାହିଁ, ଡାକ୍ତର ନାହିଁ, ଆମେ ପଳେଇବୁ।
ଅଫିସର ନାହାନ୍ତି ମାନେ ଲାଇନ୍ରେ ଠିଆ ହବ।
ତାହେଲେ ତୁମ କଥା ସବୁ ଜାଣିଲ ନା ବେହିଆ ଜିନିଷ ନଥିଲେ ପଳେଇଯିବ। ଆଉ ତାକୁ ଆମେ କ'ଣ ଚୋରି କରୁଛୁ ନା? ଆମେ ମନ୍ଦିର ପାଇଁ ଦେବା ପାଇଁ ଲଗେଇଛୁ।
ନଗେଇଛ ବୋଲି ଏଇଭଳିଆ ଉଠେଇକି ନେଇକି ଭିତରେ ରଖିଦବ ନା?
ହଁ, ଉଠେଇ ନେଇ ଭିତରେ ରଖିଲେ ଫେରେଇ ଦେଲୁ, ଆଉ କ'ଣ?
3 ଘଣ୍ଟା ପରେ ନା?
ହଁ, 3 ଘଣ୍ଟା 5 ଘଣ୍ଟା କେନ ଆପଣ ତ 5 ଘଣ୍ଟା ପରେ
ଜଣେ ହାର୍ଟ ଆଟାକରେ ମରିଯାଉ, ତମର ଡ୍ରେସ୍ ହେଇଯାଉଛି।
କ୍ୟାମେରାରେ ଆପଣ ଦେଖିଲା ପରେ।
ହଁ, କାହିଁ ମୁଁ ଦେଖିବାକୁ ଗନି, କାହିଁ ଉଠେଇଲୁ ତୁ?
ଦେଖିବନି କାହିଁକି? ଆଉ ନ ଦେଖିଲେ କ୍ୟାମେରା କ'ଣ ପାଇଁ ଲଗେଇଲେ?
ଉଠେଇଲୁ କାହିଁ? ତମର ପ୍ରଥମ ଭୁଲ, ଦୋକାନରେ ନାହିଁ ମାନେ ଉଠେଇବାଟା ଭୁଲ।
ନୋ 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 ନୋ, ହଁ, ଆମେ ଦୋକାନ ଭାଇ ଦୋକାନ ଉଠେଇଦେବୁ।
ହଁ, ଭାଇ ଦୋକାନ, ଭାଇ ଦୋକାନ ମାନେ ଏକୁଟିଆ ଉଠେଇଥିଲେ ଚଳିଥାନ୍ତା ହେଲା।
ହଁ, ଭାଇ ଦୋକାନ। ହଁ, 10ଟା ଲୋକ ନ ରଖିଲେ ପ୍ରମାଣ କେମିତି ରହିବ? ମୁଁ ଏଠି ଚୋରି କରିବି?
ପ୍ରମାଣ
ହଁ
ଏ ଏ
ତାହେଲେ ଚୋରି କରୁଛୁ, ପ୍ରମାଣ ରଖିକି ଚୋରି କରୁଛୁ।
ହଁ, ଏଟା 3 ଜଣ ନ ରଖିଲେ।
ଏ ଏଠି କିଏ ଚିଲଉଛି ରେ?
ନୋ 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 ନୋ, ଏଇ ମୁଁ ଅକ୍ଷୟ କୁମାର ଲଗେଇଦେବି।
ଏ ଏ ସେଠି କିଏ ଚିଲଉଛି?
ଦେଖ ଭାଇ, ଏଇ ରବେ କି ମାଡ଼, ତାର ସୁଟିଂ ମୋର fitting.
Hello friends, welcome back to after
ଏଇଟା ମନ୍ଦିର ପାଇଁ
3 ଘଣ୍ଟା ପରେ। ଦେଖ ମୋ ଭଣଜା କ'ଣ କରୁଛି ଏଠି, ହାର୍ଟ କାଟୁଛି, ହାର୍ଟରେ ତୀର ଆଙ୍କିଛି, ସବୁ ଆଙ୍କୁଛି
ତଳ ନାଁ ବି ଲେଖା ହେଇଛି, କିଏ କାଟିଛି ଆମ ମାମୁର ହାର୍ଟକୁ, କିଏ କାଟିଛି?
ହେଲା। ତ ମେନ୍ କଥା ହେଲା, ବିଶ୍ୱାସ କରନ୍ତୁ, ହାର୍ଟଟା ମୋ ଭଣଜା କାଟିଲା।
ମାମୁଁ, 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 ହାର୍ଟଟା କିଏ କାଟିଲା? ହେଇ, ଚିତ୍ରଟା ମୁଁ କାଟିଛି, ସତରେ କିଏ କାଟିଲା?
ତ ମେନ୍ କଥା ହେଲା ଆକ୍ଚୁଆଲି 3 ଘଣ୍ଟା ପରେ ଯେଉଁ ଆସିନି।
ବିଶାଳିଆ। 3 ଘଣ୍ଟା ପରେ କୋଉଠି?
ହଁ, 6ଟା 6:30 ବେଳେ ଭିଡ଼ିଓ ହେଇଥିଲା।
ତମେ ତମେ ପା ଯାଇଛ ସକାଳ 9ଟାରୁ ଆଇଲ 4ଟା ବେଳେ।
ନା ବେ, ବିଶ୍ୱାସ କରିବନି, ଗମ ଗମ ଝାଳରେ ଗାଧେଇ ପଇନି। ଜିନିଷ ଗୁଡ଼ା ଯେତେବେଳେ ପୁରେଇଦେନି, ବର୍ତ୍ତମାନ ଟାଇମ୍ ହେଇଗଲାଣି ଆକ୍ଚୁଆଲି 9:45। ବର୍ତ୍ତମାନ ମୁଁ ବାହାରିଛି ଘରକୁ, ତ ଜିନିଷ ପୁରେଇମି। ତ ଜିନିଷ ପୁରେଇବାକୁ ଗଲାବେଳକୁ ଗୋଡ଼ା ଡିମ୍ବ ଫ୍ୟାନ୍ ଚୋରି ହେଇଯାଇଛି।
ନିରଣ ତାକୁ ପ୍ୟାଣ୍ଟ ନେଇକି ତା ଭିତରେ ପୁରେଇକି।
ବିଶ୍ୱାସ କରନ୍ତୁ, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି ଫ୍ୟାନ୍ଟା ଗଲା କୁଆଡ଼େ, ସବୁ ଏଇଠି ଅଛନ୍ତି। ବିଶ୍ୱାସ କରନ୍ତୁ, ଏଠି ମୁଁ ଖରାବେଳୁ ଚେକ୍ କରୁଛି ବସିକି କ୍ୟାମେରାରେ, ଦେଖିଲା ବେଳକୁ କ'ଣ କହିମି, ମାନେ ରାତି ସେତେବେଳକୁ 9:15 20 ହେଲାଣି। ବସିକି ମାନେ ସେତିକିବେଳୁ ମୁଁ ଚେକ୍ କରୁଛି, ନା ବ୍ଲଗ୍ ଅପଲୋଡ଼ କରିମି ନା ଏଡ଼ିଟିଂ କରିମି, କ'ଣ କରିମି, ମୋ ମୁଣ୍ଡ କିଛି କାମ କରୁନାହିଁ। ଲାଷ୍ଟକୁ ଚୁପ୍ କିଣି ମାନେ ମୁଁ ବସିକି ଚେକ୍ କରୁଛି, ଆସିକି 9:15 20 ହେଲାଣି। ଆମର ନିରଣାଇ ଆଣିକି ଚୁପ୍ କିଣି ଫ୍ୟାନ୍ଟା ଦେଉଛି, କହୁଛି ନେ ତୋ ଜିନିଷ। ମାନେ ଚିନ୍ତା କରନ୍ତୁ, ଏତେ ଟେନସନ୍। ମୁଁ ସନ୍ଧ୍ୟାବେଳୁ 2.5 ଘଣ୍ଟା 3 ଘଣ୍ଟା ହେଲାଣି ବସି କ୍ୟାମେରା ଚେକ୍ କରୁଛି ଦିନ ସାରା। ଆଉ ମୁଁ ନଥିଲି, ଭାଇ ଆଜି ଏକୁଟିଆ ଥିଲେ, ବାପା ବି ନଥିଲେ। ତ ସେଥିପାଇଁ ନିରଣାଇ ମୋର ଆକ୍ଚୁଆଲି ଭୁଲ। ଦେଖ, ଦୋକାନରେ କେହି ନାହାନ୍ତି ମାନେ ଉଠେଇବା କଥା ନୁହେଁ ପ୍ରଥମ କଥା। ଯେତେ ପାଖ ଦୋକାନ ହେଲେ ବି ପଚାରିଦେବ କ'ଣ ହେଉଛି, ସେଥିରୁ କ'ଣ ଅଛି। ମୋତେ ଏଠୁ ଡାକିଦେଲା ହେଉଛି ନିରଣାଇ, କହିଲା ଜାଣି ତାକୁ ଡାକି ଆଣିବ। ଆସିଲା ଗୋଟେ ଭାଇ ଆସିକି ଡାକିକି ଗଲେ, କହିଲେ ନିରଣାଇ ଡାକୁଛି। ମୁଁ ଏଠୁ ଯେ ଗଲାବେଳକୁ ସେ ଆଣିକି ରଖିଦେଇଛି ମାନେ ଦୋକାନ ଭିତରେ। ମାନେ କ'ଣ କହିମି ଆଉ, ମୁଁ ବସିକି ଚେକ୍ କଲାବେଳକୁ ବାହାରିଲା। ଓକେ, ତ ଚାଲ ଯିବା, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଦିନ ସାରା ଆଜି ଖୁବ୍ ମସ୍ତି ହେଇ, ମସ୍ତି କ'ଣ ଶାସ୍ତି ମିଳିଲା ଆଜି। ଦେଖିଛନ୍ତି କ'ଣ ସବୁ ହେଇଥିଲା ଆଜି ସବୁ ସକାଳୁ ନେଇକି। ବର୍ତ୍ତମାନ ସେଇ ଯେଉଁ ଶାନ୍ତିରେ ଯେଉଁ ଖିଆପିଆଟା ହେଇଥିଲା, ତାର ଟେନସନ୍ଟା ଏଇ 2 ଘଣ୍ଟା 2.5 ଘଣ୍ଟାରେ ସବୁ ପଳାଇଲା। ଓକେ, ତ ଚାଲନ୍ତୁ ଯିବା ବର୍ତ୍ତମାନ ଘରକୁ, 9:45 ହେଲାଣି। ତ ଆଜିର ବ୍ଲଗ୍ ଟିକେ ଏଇଠି ରଖିବା, ରଖୁଛି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।